ଓଡ଼ିଶାର ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେ ଆମ ରେଗୁଲେଟରୀ ଯେଉଁ ବଡି ଗୁଡ଼ିକ ଅଛି, ସେ ମୋଟାର ହେଉ, ଆଦିବାସୀଙ୍କର ହେଉ, ଏନଭାଇରନମେଣ୍ଟାଲି ହେଉ, CWC ହେଉ ଏବଂ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ, ତାକୁ ରିଭିଜିଟ୍ କରିବା ପାଇଁ ଏବଂ ବ୍ୟାକ୍ ୱାଟର କମ୍ପ୍ୟୁଟେସନ୍ ହେଉଛି ଇମ୍ପୋର୍ଟାଣ୍ଟ କଥା, ଯେଉଁଠି ଆମ ଓଡ଼ିଶା ସବମର୍ଜ ହେଇଯିବ, ଯେଉଁଥିରେ ଆଶଙ୍କିତ ଆମେ ଦୁଇଟି ବ୍ଲକର ମୋଟୁ ତହସିଲର ଏବଂ ଅଧିବାସୀମାନେ 100ରୁ ଉର୍ଦ୍ଧ୍ୱ ଗ୍ରାମ ସେଥିରେ କ୍ଷତିଗ୍ରସ୍ତ ହେଇଯିବ। ଏବଂ ଯେଉଁ ପରିକଳ୍ପନା କରାଯାଉଛି ବ୍ୟାକ୍ୱାଟର ଡିସଚାର୍ଜ ପାଇଁ, ତା ମଧ୍ୟ ଟେକ୍ନିକାଲ ଡାଟା, ଏଗ୍ରିଡ୍ ଡାଟା ଉପରେ ଅବଧାରିତ ନୁହେଁ। ଏବଂ ଗୋପାଳକୃଷ୍ଣ କମିଟି ରିପୋର୍ଟ ଯାହା ଦେଇଥିଲେ, ତାକୁ ମଧ୍ୟ ଓଡ଼ିଶା ସରକାର ମୋହିଲେ କମିଟି, ମୋହିଲେଙ୍କ ଜରିଆରେ ତାର CWCର ଏକ୍ସ ଚେୟାରମ୍ୟାନ୍ ତାକୁ ବି ପ୍ରତିବାଦ କରିଛନ୍ତି। ତେଣୁ ଗୋଟେ କଥା ନ ଶୁଣି ଟେକ୍ନିକାଲ କମିଟି ଚାରି ଚାରି ଥର ବସିଲା, ସେଥିରେ ଓଡ଼ିଶାର ଏହା କନସର୍ନ ବୋଲି ଖାଲି ମିନିଟ୍ସରେ ମେନସନ୍ କରିକି ତାର ସଲ୍ୟୁସନ୍ କିଛି ନ କରିକିରି ଏକପାଖିଆ ଭାବରେ ଆଜି ଯେଉଁ କହିଲୁ ଯେ ଆନ୍ଧ୍ର ଇଏ କରୁଛି ଏବଂ ତାର ମେନ୍ ଡ୍ୟାମ୍ ଏବେ ଫାଉଣ୍ଡେସନ୍ ସରିଲା ପରେ ଦ୍ରୁତ ଗତିରେ ଆରମ୍ଭ ହୋଇଯିବ, ସେତେବେଳେ ଏଇ ଟାଇମ୍ରେ ଓଡ଼ିଶା କାହିଁକି ଚୁପ୍ ବସିଛି? ଦେଢ଼ ବର୍ଷର ସରକାର ଆସିଛନ୍ତି, ଟ୍ରିପଲ୍ ଇଞ୍ଜିନ୍ର ସରକାର ତାଙ୍କର ଅଛି ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଏଇଟା କୋଲ୍ଡ ଷ୍ଟୋରେଜରେ କାହିଁକି ପୋଲାଭରମ ଓଡ଼ିଶାର ଦାବି, ଆଦିବାସୀ ଅଧିବାସୀଙ୍କ ଦାବି କୋଲ୍ଡ ଷ୍ଟୋରେଜରେ ପଡ଼ିଛି, ସେଥିପାଇଁ ଜଳସମ୍ପଦ ବିଭାଗ କ'ଣ ଏ 18 ମାସରେ ପଦକ୍ଷେପ ନେଇଛି ଏବଂ କ'ଣ ଓଡ଼ିଶା ସରକାରଙ୍କର ମତ ଏବଂ ଓଡ଼ିଶା ସରକାର କାହିଁକି ନ୍ୟାସନାଲ୍ ପ୍ରୋଜେକ୍ଟରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁନାହାନ୍ତି ମେଡ଼ିଏଟ୍ କରିକିରି ଆନ୍ଧ୍ର ଚନ୍ଦ୍ରବାବୁ ନାଇଡୁଜୀ ଏବଂ ଆମର ମୁଖ୍ୟମନ୍ତ୍ରୀ ବସିକିରି ଏ କଥାକୁ ଯଦି ସବୁ ଆପୋଷ କରିଦେଉଛନ୍ତି ବୋଲି କୁହାଯାଉଛି, ତାହେଲେ ଏକୁ କାହିଁକି କରୁନାହାନ୍ତି ଏବଂ କାହିଁକି ସବଜୁଡ଼ିସ୍ ଥିଲାବେଳେ ଆପେକ୍ସ କୋର୍ଟର ଅବଜରଭେସନକୁ ତାକୁ ବି ଭାୟୋଲେସନ୍ କରାଯାଉଛି ଏବଂ ରେଗୁଲେଟରୀ ଯେଉଁ କଥା ଗୁଡ଼ିକ ଭାୟୋଲେସନ୍ କରାଯାଇଛି ଏବଂ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସକୁ ବାରମ୍ବାର ୱିଥହେଲ୍ଡ କରିକିରି କାମକୁ ଆଗେଇ ନିଆଯାଉଛି, କାମକୁ ଟଙ୍କା ମଞ୍ଜୁର କରାଯାଉଛି। ଇଏ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ମାଲକାନଗିରିର ସ୍ୱାର୍ଥ ବିରୋଧୀ, ଆଦିବାସୀ ଅଧିବାସୀଙ୍କର ସ୍ୱାର୍ଥ ବିରୋଧୀ। ତେଣୁ ତୁରନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ପୋଲାଭରମ ଉପରେ ଦେବା ଦରକାର ଏବଂ ସେଇ ପଦକ୍ଷେପ ଯେମିତି ଆମର ନ୍ୟାଯ୍ୟ, ଆମେ ବଞ୍ଚିତ ନ ହଉ, ଆଦିବାସୀ ଅଧିବାସୀ ଉଚ୍ଛନ୍ନ ନ ହୁଅନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା ସୁରକ୍ଷିତ ରୁହେ, ସେଥିପ୍ରତି ଘୋଷଣା କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।